ବିପଦ ସମୟରେ ଶାନ୍ତିଆ ଗ୍ରାମବାସୀଙ୍କ ମହତ ଦାନ, 77 ୟୁନିଟ ରକ୍ତ ସଂଗୃହୀତ। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଶାନ୍ତିଆ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଓ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 77 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ପ୍ରାକ୍ତନ ଶିକ୍ଷକ ମାନସ ଦାସଙ୍କ ବାସଭବନରେ ଅନୁଷ୍ଠିତ ଏହି ଶିବିରକୁ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶାନ୍ତିଆ ଗ୍ରାମ୍ୟ ମୁଖ୍ୟ ସୀତାଂଶୁ ସେନାପତି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀଙ୍କ ମାର୍ଗଦର୍ଶନରେ ଶିବିର ପରିଚାଳିତ ହୋଇଥିଲା। ନାରୀ ନେତ୍ରୀ ଦେବଯାନୀ ଅଣ୍ଡିଆ ଏବଂ ରୀତାରାଣୀ ଦାସଙ୍କ ତତ୍ତ୍ୱାବଧାନରେ ଶିବିର ଆୟୋଜନ ହୋଇଥିବା ବେଳେ ଆମ ଓଡ଼ିଶାର ସହଯୋଗୀ ଲକ୍ଷ୍ମୀଧର ବାରିକ ଶିବିରକୁ ପରିଚାଳନା କରିଥିଲେ। ପ୍ରାକ୍ତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ସମାଜସେବୀ ତାପସୀ ପ୍ରହରାଜ, ରୋଟାରିଆନ ସୁବ୍ରତ ରଣା, ସମ୍ବାଦ ସାହିତ୍ୟ ଘର ଜଳେଶ୍ୱର ଶାଖାର ସମ୍ପାଦକ ଅଜିତ କୁମାର ମହାନ୍ତି, ମନୋରଞ୍ଜନ ଦାସ, ମମତା ପଣ୍ଡା, କାର୍ତ୍ତିକ ଗିରି, ଶିବାନନ୍ଦ ରଣା ପ୍ରମୁଖ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳ, ଟେକ୍ନିସିଆନ ସ୍ୱାତି ସୁଚରିତା ରାଜ, ବିଜୟ କୁମାର ପଟ୍ଟନାୟକ, ଅଜୟ କୁମାର ମହାପାତ୍ର ଓ ବିଦ୍ୟାଧର ସାହୁ ରକ୍ତ ସଂଗ୍ରହ କରି ଶିବିରକୁ ସଫଳ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।